ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯେମିତିକି ଆପଣମାନେ ଜାଣନ୍ତି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଏଲ୍ଆର୍ପିରେ ତିନିଟି ଆସେସମେଣ୍ଟ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି: ବେସଲାଇନ୍ ଆସେସମେଣ୍ଟ, ମିଡ୍ ଟର୍ମ assessment ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ। ତଦନୁଯାୟୀ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାଙ୍କ ତରଫରୁ ମିଡ୍ ଟର୍ମ ଆସେସମେଣ୍ଟର ସିଡ୍ୟୁଲ୍ ଏବଂ ଗାଇଡ଼ଲାଇନ୍ ଆସିଯାଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପାର ଯେଉଁ ଲେଟର, ଯେଉଁଥିରେ ସବଜେକ୍ଟ ରହିଛି "Conduct of mid term assessment for students of class 3 to 9 in all government and government aided schools in connection with LRP." 17 ତାରିଖରେ ତୃତୀୟ ଶ୍ରେଣୀ ଓଡ଼ିଆ, ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ବିଷୟରେ ଆସେସମେଣ୍ଟ କରାଯିବ। 18 ତାରିଖରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ବିଷୟରେ ଆସେସମେଣ୍ଟ କରାଯିବ ଏବଂ 19 ନଭେମ୍ବରରେ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଇଭିଏସ୍ ଏବଂ ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ବିଷୟରେ ଆସେସମେଣ୍ଟ କରାଯିବ। ଏହି ଲେଟରରେ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ଯେମିତିକି କୁହାଯାଇଛି, "The result of each student will be entered in holistic progress card and also uploaded in the LRP dashboard for concurrent evaluation, impact assessment and other academic purposes." ଏଥିରେ କୁହାଯାଉଛି, ଏଇ ଯେଉଁ ରେଜଲ୍ଟ ରହିବ ପିଲାମାନଙ୍କର ମିଡ୍ ଟର୍ମ ଆସେସମେଣ୍ଟରେ, ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ଼ ଯେଉଁ ପିଲାମାନଙ୍କର ରହିଛି, ସେଥିରେ ତାକୁ ଏଣ୍ଟ୍ରି କରାଯିବ। ତା ସହିତ ଯେଉଁ ଏଲ୍ଆର୍ପି ଡ୍ୟାସବୋର୍ଡ଼ ରହିଛି ବା ଏଲ୍ଆର୍ପି ଆପ୍ ରହିଛି, ସେଥିରେ ମଧ୍ୟ ପିଲାମାନଙ୍କର ମାର୍କ ଗୁଡ଼ିକୁ ଅପଲୋଡ଼ କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି, "Utmost care should taken to keep secrecy of the question papers before assessment and the assessment should be conducted in true spirit." ପ୍ରଶ୍ନପତ୍ରର ସିକ୍ରେସି କିଭଳି ଭାବରେ ମେଣ୍ଟେନ୍ ହୋଇପାରିବ, ସେଥିପାଇଁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ମାନେ ଜାଣନ୍ତି, କୋଶ୍ଚିନ୍ର ସିକ୍ରେସି ମେଣ୍ଟେନ୍ ହେବା ପାଇଁ ଏଥର ପ୍ରଶ୍ନପତ୍ର ଡାଇରେକ୍ଟ ସ୍କୁଲ ପଏଣ୍ଟକୁ ଆସିବ ସିଆର୍ସିସିଙ୍କ ଜରିଆରେ। ତାକୁ ଜେରକ୍ସ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ, ତାର କୌଣସି ସଫ୍ଟ କପି ଦିଆଯାଏ ନାହିଁ। ସୁତରାଂ ମିଡ୍ ଟର୍ମ ଆସେସମେଣ୍ଟର ପ୍ରଶ୍ନପତ୍ରର ସିକ୍ରେସି ଯେଭଳି ଭାବରେ ମେଣ୍ଟେନ୍ ରହିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ପଡ଼ିବ ବୋଲି ଓସେପା ତରଫରୁ କୁହାଯାଇଛି। ଏଇ ଥିଲା ବର୍ତ୍ତମାନ ପାଇଁ ଏଲ୍ଆର୍ପି ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।